ଖାଦ୍ୟ ସାମଗ୍ରୀ ଯୋଗାଣ ଯୋଜନାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ କେନ୍ଦ୍ର ସରକାର ପୁଣିଥରେ ମୁହାଁମୁହିଁ ହୋଇଛନ୍ତି। କେଜରିୱାଲ ଅଭିଯୋଗ କରିଛନ୍ତି, ଆମେ ଥରୁଟିଏ ନୁହେଁ, 5 ଥର କେନ୍ଦ୍ରଠାରୁ ଏହି ଯୋଜନା ପାଇଁ ଅନୁମତି ନେଇଛୁ। ଆଇନଗତ ଭାବେ ଏଥିପାଇଁ ଅନୁମତିର ଆବଶ୍ୟକତା ନାହିଁ। କେନ୍ଦ୍ର ଖାଦ୍ୟ ସାମଗ୍ରୀ ଯୋଗାଣ ମାଫିଆ ସହିତ ଛିଡ଼ା ହୋଇଥିବା ଅଭିଯୋଗ ଆଣି ସେ କହିଛନ୍ତି, ଆପଣ ଯଦି ଖାଦ୍ୟ ସାମଗ୍ରୀ ଯୋଗାଣ ମାଫିଆ ସହିତ ଛିଡ଼ା ହେବେ, ତେବେ ଗରିବଙ୍କର କ'ଣ ହେବ? ଆସନ୍ତା ସପ୍ତାହରେ ଘର ଘର ଖାଦ୍ୟ ସାମଗ୍ରୀ ଯୋଜନା ଆରମ୍ଭ ହେବାର ଥିଲା। ଏନେଇ ସବୁ ପ୍ରସ୍ତୁତି ସରିଥିଲା। କିନ୍ତୁ 2 ଦିନ ପୂର୍ବରୁ କେନ୍ଦ୍ର ସରକାର ଏହା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଜୁନ୍ 7ରୁ 8 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ବାଲେଶ୍ୱର ଆଦି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୃକ୍ଷରୋପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଛ ଲଗାଇବା ଏକ ସ୍ମୃତିଦାୟକ ଅନୁଭବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଲେଖିଛନ୍ତି, ଏହି ଗଛ ବଡ଼ ହେଲେ ଏଥିରେ ଦିନେ ଚଢ଼େଇ ବସା କରିବ। ଶୁଭିବ ଚଢ଼େଇଙ୍କ କିଚିରିମିଚିରି ଶବ୍ଦ। ଫୁଲ ଉପରେ ମହୁମାଛି ବସିବ। ଗଛର ଫଳ, ଫୁଲ ଓ ଛାଇକୁ ସମସ୍ତେ ଉପଭୋଗ କରିବେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। ଦେଶର ସବୁ କ୍ଷେତ୍ରରେ କରୋନାର ପ୍ରଭାବ ଦେଖିବାକୁ ମିଳିଛି। ଲୋକମାନଙ୍କର ରୋଜଗାର କମୁଥିବାରୁ କ୍ରୟ କ୍ଷମତା ମଧ୍ୟ ହ୍ରାସ ପାଇଛି। ଏହି କ୍ରମରେ ମେ ମାସରେ ମୋଟ 1,02,000 କୋଟି ଜିଏସ୍ଟି ସଂଗ୍ରହ ହୋଇଥିବା କଥା କୁହାଯାଉଛି। ଗତ ଏପ୍ରିଲ ମାସରେ ଭାରତରେ ଜିଏସ୍ଟି ଆଦାୟ ସର୍ବକାଳୀନ ରେକର୍ଡ 1,41,000 କୋଟିରେ ପହଞ୍ଚିଥିଲା। କିନ୍ତୁ ମେ ମାସରେ 1 ଲକ୍ଷ କୋଟି ଜିଏସ୍ଟି ସଂଗ୍ରହ ହେବାକୁ ନେଇ ଚିନ୍ତାରେ ସରକାରଙ୍କ ଅର୍ଥ ବ୍ୟବସ୍ଥା। ମେ ମାସରେ ସଂଗ୍ରହ ହୋଇଥିବା 1,02,709 କୋଟିରୁ କେନ୍ଦ୍ରୀୟ ଜିଏସ୍ଟି 17,592 କୋଟି, ରାଜ୍ୟ ଜିଏସ୍ଟି 22,653 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସ୍ଟି 53,199 କୋଟି ଟଙ୍କା ଓ ସେସ୍ 9,265 କୋଟି ଟଙ୍କା ଅନ୍ତର୍ଭୁକ୍ତ। ମେ ମାସରେ ଜିଏସ୍ଟି ଆଦାୟ ପ୍ରାୟ 23% ହ୍ରାସ ପାଇଛି। ଜୁଲାଇ ପ୍ରଥମ ସପ୍ତାହ ପରେ ହିଁ ମେ ମାସରେ ପ୍ରକୃତ ଜିଏସ୍ଟି ରାଜସ୍ୱ ପରିମାଣ ଜଣାପଡ଼ିବ। କୋଭାକ୍ସ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଛି ଡିସିଜିଆଇ। ଆଇସିଏମ୍ଆର୍ ଓ ଏନ୍ଏଓଆର୍ଆଇ ମୁଖ୍ୟ ଗବେଷକ ଡକ୍ଟର ଅଭିଜିତ କଦମ ସୂଚନା ଦେଇଛନ୍ତି କି କୋଭାକ୍ସର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜୁନ୍ ମାସର ମଧ୍ୟମରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହା ସହ ଏହି ପରୀକ୍ଷଣରେ ଭାଗ ନେବାକୁ ଥିବା ସ୍ୱେଚ୍ଛାସେବୀମାନଙ୍କର ତଥ୍ୟ ବି ପ୍ରସ୍ତୁତ କରାଯାଉଛି।